ଆମ ମଞ୍ଚ ଫେରାଇଦିଅ ନେଇ ଦାବି କଲେ କଳାକାର। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ 9 ଗୋଟି ବ୍ଲକ 200ରୁ ଅଧିକ ମଞ୍ଚ କଳାକାର ମିଳିତ ଭାବେ ବୁଧବାର ଦିନ ସରକାରଙ୍କ ନିକଟରେ ମଞ୍ଚ କଳା ପରିବେଷଣ ନେଇ ଦାବି କରିଛନ୍ତି। ଏନେଇ ତୁଳସୀ କ୍ଷେତ୍ର କଳାକାର ସଂଘ କେନ୍ଦ୍ରାପଡ଼ା ତରଫରୁ ମହାକାଳପଡ଼ା ବ୍ଲକ ଓଳିହା ବଂଶୀ ବଟ ଆଶ୍ରମରେ ଜିଲ୍ଲା ସଂଘର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମଞ୍ଚ କଳାକାର ସୁଧୀର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲାର ଅଧିକାଂଶ ମଞ୍ଚ କଳାକାର ଉପସ୍ଥିତ ଥିଲେ। କୋଭିଡ ମହାମାରୀ ନେଇ 2020 ଏପ୍ରିଲଠାରୁ ରାଜ୍ୟ ପ୍ରଶାସନ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ମଞ୍ଚ କଳା ପରିବେଷଣ ଉପରେ ନିଷେଧାଦେଶ ଜାରି କରିଥିଲେ। କୋଭିଡ ସମୟରେ ବିଭିନ୍ନ ବର୍ଗଙ୍କ ନିମନ୍ତେ ସହାୟତା ଯୋଗାଇ ଦେଇଥିଲେ ବି ମଞ୍ଚ କଳାକାରଙ୍କ କଥା ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ, ଯାହା ନେଇ ଦୀର୍ଘ ଦିନ ହେବ କଳାକାର ପରିବାର ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ପରିବାର ପ୍ରତିପୋଷଣ ନେଇ କଷ୍ଟ ବୃଦ୍ଧି ହେବାକୁ ମୁହଁ ଖୋଲିଛନ୍ତି। ସଂକ୍ରମଣକୁ ଭୁଲିଯାଇ ରାଜ୍ୟରେ ନିର୍ବାଚନୀ ସଭା, ରାଜନୈତିକ ଦଳଗୁଡ଼ିକର ସଭା ସମିତି ଓ ଅଫିସିଆଲ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ କଳାକାରମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରିଛନ୍ତି। ଆଉ ନୁହେଁ, ବହୁତ ହୋଇଗଲା, ଆମକୁ ଆମ ମଞ୍ଚ ଫେରାଇଦିଅ ବୋଲି ଜିଲ୍ଲା ସଂଘ ଦାବି ରଖିଛି। ମଞ୍ଚ କଳା ପରିବେଷଣ ଅନୁମତିରେ କାଳ ବିଳମ୍ବ ହେଲେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଆଉ ଅଭିନବ କଳା ପରିବେଷଣ କରି ସରକାରଙ୍କୁ ପ୍ରତିବାଦ ଜଣାଇବେ ଲାଞ୍ଛିତ ଓ ଉପେକ୍ଷିତ କଳାକାର। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।